ଜିଲ୍ଲା ପ୍ରଶାସନ ପକ୍ଷରୁ 24ତମ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 1999 ମହାବାତ୍ୟାରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଥିବା ସ୍ମୃତିସ୍ତମ୍ଭରେ ଅତିଥିମାନେ ଦୀପ ପ୍ରଜ୍ୱଳନ କରି ଅମରାତ୍ମାଗୁଡ଼ିକର ସଦ୍ଗତି କାମନା କରିଥିଲେ। ଅନୁଷ୍ଠିତ ଦୀପଦାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ପାରୁଲ ପଟୁଆରୀ, ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ବିଶ୍ୱାଳ ଓ ଜିଲ୍ଲାସ୍ତରୀୟ ଅଧିକାରୀ, ପୌର ପରିଷଦର କର୍ମକର୍ତ୍ତା, ମହିଳାମାନେ ଯୋଗଦେଇ ଦୀପଦାନ କରିଥିଲେ। 1999 ମହାବାତ୍ୟା ଯିଏ ଦେଖିଛି, ଆଜି ବି ତାର ଆଖିରେ ଜଳ ଜଳ ହୋଇ ଦେଖାଯାଉଛି। ଠାକୁର କରନ୍ତୁ ଆଉ ସେଭଳି ବିପତ୍ତି ନ ଆସୁ ବୋଲି ବିଧାୟକ ପ୍ରକାଶ କରିଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଦିବସ ଅକ୍ଟୋବର 29 ତାରିଖ, ଯେଉଁଦିନ ମହାବାତ୍ୟାରେ ସାରା ଜଗତସିଂହପୁର ଜିଲ୍ଲା ବିପର୍ଯ୍ୟସ୍ତ ହୋଇଯାଇଥିଲା ଏବଂ ସାରା ଦୁନିଆର ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ମହାବାତ୍ୟାକୁ ନେଇକରି ଯେଉଁ ଭୀତ ଥିଲା ଲୋକମାନଙ୍କ ଭିତରେ, ଯେଉଁ ମାନସିକତା ଥିଲା, ସେ ମାନସିକତା ନେଇ ଜଗତସିଂହପୁର ଜିଲ୍ଲା ସବୁବେଳେ ସବୁ ବର୍ଷ ଅକ୍ଟୋବର 29 ତାରିଖରେ ଆକୁ ମହାବାତ୍ୟା ଦିବସ ଭାବରେ, ବିପର୍ଯ୍ୟୟ ଦିବସ ଭାବରେ ପାଳନ କରିଆସୁଛି। ଏବଂ ଜିଲ୍ଲା ହେଡ଼କ୍ୱାର୍ଟର ମଧ୍ୟ ସେଇ ଦିବଙ୍ଗତ ଆତ୍ମାମାନଙ୍କ ପ୍ରତି ସ୍ମରଣରେ ଦୀପଦାନ କରାଯାଏ। ଆଜି ଦୀପଦାନ ବି ମଧ୍ୟ କରାହେଇଛି। ଏବଂ ଏଠି ସ୍ମରଣ କରିବା କଥା ଯେ ମହାବାତ୍ୟା ଭଳି ଗୋଟେ ଏଭଳି ଗୋଟେ ବିପର୍ଯ୍ୟୟ ଆସିଥିଲା, ଯେଉଁ ବିପର୍ଯ୍ୟୟ ପ୍ରଭୁ ଜଗନ୍ନାଥ କରନ୍ତୁ, ମା ଶାରଳା କରନ୍ତୁ, ଆଉ କେବେ ଏ ମାଟିରେ ନ ଆସୁ କିମ୍ବା ଆଉ କେବେ ଏଠି ସଂଗଠିତ ନ ହେଉ।
ସେ ସମୟରେ ଭାଇ ଅନୁଭୂତି କେମିତି ଥିଲା? ଆପଣ ତ ରାଜନୀତି ଥିଲେ, ସେ ସମୟରେ ଅନୁଭୂତି କ'ଣ ଥିଲା?
ସେ ସମୟରେ ମୁଁ ତ ସେଇ ମାଟିର ପ୍ରତିନିଧିତ୍ୱ କରୁଥିଲି ତାପରେ, ଏବଂ ସେ ଯେଉଁ ଅବସ୍ଥା, ସେ ଯେଉଁ ଭାଷାରେ କହିହେବନି ଯେଉଁ ତା କଥା, ହଜାର ହଜାର ଲୋକ ଆଖି ଆଗରେ ଭାସି ଯାଇଥିଲେ, ଗାଈ ଗୋରୁଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଯାଇଥିଲା ଗୋଟେ ଗ୍ରାମ୍ୟ ସଭ୍ୟତା ସେଠି। ଏବଂ ଇଏ 20 ବର୍ଷ ଭିତରେ ଆଜି ପୁଣି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୁଣ୍ଡ ଟେକିଛି ମାନବ ସମାଜ ସେଠି, ଏବଂ ପୁଣି ପୂର୍ବାବସ୍ଥାକୁ ଫେରି ମଣିଷ ଆଗକୁ ଯିବା ପାଇଁ ତା'ର ସଂଗ୍ରାମ ଜାରି ରଖିଛି।